ମୋ ନାଁ ଅମିତ, ମୁଁ ଆଠଗଡ଼ରୁ ଆସିଛି।
ଅମିତ କ'ଣ? ଅମିତ ଭଟ୍ଟାଚାର୍ଯ୍ୟ?
ଅମିତ ବିକ୍ରମ ଖଟୁଆ। ଅମିତ ବିକ୍ରମ ଖଟୁଆ।
ଅମିତ ବିକ୍ରମ ଖଟୁଆ। ଆଚ୍ଛା, ନ କୋଉଠି ଆସିଛନ୍ତି?
ଆଠଗଡ଼ରୁ।
ଆଠଗଡ଼।
କଟକ ଡିଷ୍ଟ୍ରିକ୍ଟ ଆଠଗଡ଼।
କଟକ ଆଠଗଡ଼। ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା ସେମିତି କିଛି ନାହିଁ। ମୁଁ ନିଜେ ତ ସମସ୍ତଙ୍କ ଲାଇଫ୍ରେ କିଛି କିଛି ଅନୁଭୂତି ଥାଏ, ଆଉ ମୋ ଲାଇଫ୍ରେ ଏମିତି ହେଉଛି କି ମୁଁ ନିଜେ ହିଁ ଗୋଟେ ଅନୁଭୂତି। ମୋ ବାପା ମା' ମୋତେ ଏଇଠି ଡାକିଥିଲେ, ତାପରେ ମୁଁ ହିଁ ଜନ୍ମ ହେଇଥିଲି। ତାପରେ ଏଇଟା ମୁଁ ନିଜେ ତ ଗୋଟେ ଅନୁଭୂତି ସବୁକିଛି।
ଏଇଟା ତ ବାପା ମାଆଙ୍କ ଅନୁଭୂତି ହେଇଗଲା।
ମୁଁ ନିଜେ ହିଁ ଗୋଟେ ଅନୁଭୂତି।
କେମିତି କ'ଣ କହୁନ, କହିଲେ ଜାଣିବା ଯେ ହଁ ନାଇଁ ନିଜେ ହିଁ ଜଣେ ଅନୁଭୂତି। କ'ଣ ଉଦାହରଣ କ'ଣ କୁହ, ଆମେ କହି ଚାଲ, କହୁନା, କହିବା ପାଇଁ ତ କଥା, ଏଇଟା ତ ଅନୁଭୂତି କାର୍ଯ୍ୟକ୍ରମ, ତମେ ତ କହିବ।
ବହୁତ ସାରା ଆଜ୍ଞା, ବହୁତ ସାରା ଅନୁଭୂତି ଆଜ୍ଞା ଥାଏ।
ଗୋଟିଏ କହୁନ।
ଆଜ୍ଞା, ପାଠ ପଢ଼ାରେ ବହୁତ ସାରା ଯେତେବେଳେ ଯେଉଁ ଟପିକ୍ରେ ଆମେ ବି ସ୍ଲୋ ଥାଉ, ସେ ଟପିକ୍ରେ ଭଗବାନଙ୍କୁ ବହୁତ ଥର ଡାକିଛୁ ଏବଂ
ସ୍ଲୋ ଥାଅ ମାନେ ପଢ଼ନି?
ଯେଉଁଥିରେ ଟିକେ କମ୍ ଥାଏ।
ଯେଉଁଥିରେ କମ୍ ଥାଏ ନା ମୁଁ ପଢ଼େନି, ଆଉ କ'ଣ ପଢ଼ାରେ ମନ ଦିଏନି କମ୍, ଆଉ ପଢ଼ାରେ ମନ ନଦେଲେ କମ୍ ରହିବ। ଚାଲ, ଇଏ ଗୋଟେ କଥା। କିନ୍ତୁ ମହାପ୍ରଭୁ ତାକୁ ମାନେ ଆମେ ପାଠ ପଢ଼ିବାନି, ସଦାବେଳେ ମହାପ୍ରଭୁ ଡାକିବା।
ସବୁ ସେମିତି କିଛି ନାହିଁ ଆଜ୍ଞା, ପାଠ ହନୁମାନ ଭଗବାନଙ୍କୁ ଡାକିକି ହିଁ ପାଠ ପଢ଼ିବାକୁ ପଡ଼ିବ ଆଜ୍ଞା।
ଡାକିକି ପଢ଼?
ଆଜ୍ଞା, ଡାକିକି ପଢ଼ା ହୁଏ।
ମାନେ ଆଗ ସେମିତି ପଢ଼ିଲ, ମନେ ନ ପଡ଼ିଲା ପରେ ଡାକିକି ପଢ଼।
ଆଜ୍ଞା, ନିହାତି।
ଏଇଟା ତମେ ଗୋଟେ ଅନୁଭୂତି। ଯାହା ଭାଇ, ଏଇଟା ଗୋଟେ ଭଲ ଅନୁଭୂତି ଯେ ପାଠ ପଢ଼ନି, ମହାପ୍ରଭୁଙ୍କୁ ଡାକ, ସାରଙ୍କ କହିବା କଥା।
ନାଇଁ, ସେମିତି ନୁହଁ, ସେମିତି ନୁହଁ ଆଜ୍ଞା।
ଆଚ୍ଛା, ତାପରେ କ'ଣ ତା କୋଉ କ୍ଲାସରେ ଏମିତି ବେଶୀ ଫେସ୍ କରିବାକୁ ପଡ଼ିଲା?
+2 ସେକେଣ୍ଡ ଇୟରରେ।
+2 ସେକେଣ୍ଡ ଇୟରରେ କ'ଣ ଥିଲା, କେମିତି କ'ଣ ହେଲା?
ମୋର ହୁଏନି ତ, ସେଇଥିପାଇଁ ମ୍ୟାଥମେଟିକ୍ସ ହୁଏନି ମୋର। ଭଗବାନଙ୍କୁ ଡାକିଥିଲି ମ୍ୟାଥମେଟିକ୍ସ ପରୀକ୍ଷା ସରିଲା ପରେ, ଭଗବାନ ଯେମିତି ଏଇଟା ପାସ୍ ହେଇଯାଉ। ଆଉ ଅଲଗା ସବୁଥିରେ ମୋର ଭଲ ଭଲ ମାର୍କ ଥିଲା, ଟପ୍ ଟପ୍ ମାର୍କ ରହେ, କିନ୍ତୁ ଏଇ ସାହିତ୍ୟ ଆମର ନଥାଏ ଆଜ୍ଞା, ସାଇନ୍ସ ଆମର ML।
ସାହିତ୍ୟରେ 100? ମ୍ୟାଟ୍ରିକରେ?
ମେଟ୍ରିକରେ ସବୁଥିରେ ମୋର ଭଲ ମାର୍କ।
100, ସାହିତ୍ୟ 100 100?
ସବୁଥିରେ ନା, 100 ନୁହଁ, 100।
ଭୂଗୋଳରେ ଭଲ?
ଭୂଗୋଳରେ ଆଜ୍ଞା।
ମାନେ ମ୍ୟାଟ୍ରିକ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା?
ଥିଲା।
କଲେଜ ଗଲା ବେଳକୁ ଟିକେ +2ରେ ଦୁର୍ବଳ ହେଇଗଲା।
ଟିକେ ଦୁର୍ବଳ ହେଇଗଲା ଯେହେତୁ।
ହଁ, ସେ ଆଉ ସେ ତାପରେ ତମର ବି ସେ ମାନେ ବୟସଟା ସେଇଆ। +2 ଯେତେବେଳେ କଲେଜ ଗଲେ ନଲେଜ ବଢ଼ିଲା ଟିକେ, ଦେଖିଲେ ଟିକେ ଆଡ଼େ ସାଡ଼େ ଚଗଲାମି ହେଇଗଲା ମନ।
+3 ଟିକେ, +2ରେ ଟିକେ ଦୁର୍ବଳ ହେଲା, +3 ପୁଣି।
+3 ପୁଣି ଧରିଦେଲା, ଲାଇନ୍ କି ଆସିଗଲା, ସେଇଟା ମହାପ୍ରଭୁ ଲାଇନ୍ କି।
କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛି, ଗୋଟେ ଦୁଇଟା ଏକ୍ଜାମ୍ ବି କ୍ଲିୟର କରିଦେଇଛି। ଆଜ୍ଞା।
ଗଲା ଆଉ। ତେବେ ଯାଉ, ମହାପ୍ରଭୁ କରନ୍ତୁ ତମର ସେମିତି।
ଭଗବାନଙ୍କୁ ଜଣେଇବାକୁ ଆସିଛି, ପରୀକ୍ଷା ତ କ୍ଲିୟର ହେଇଯାଇଛି, ଯେମିତି ଜଲ୍ଦି ଜଲ୍ଦି ଜଏନିଂ ହେଇଯାଉ, ଏମିତି ସବୁ ବହୁତ ସାରା ବିନତି କରିବାକୁ ଆସିଛି ଆଉ।
ବହୁତ ସାରା, ଗୋଟେ ଯୋଡ଼େ ରଖିନ, ପୁରା ଟିପିକି ରଖିଛ। ଆଁ?
ଟିପିକି ରଖିଛି।
ମେରା ହଁ।
ଅଚରାଚର ଜଗତର ସ୍ୱାମୀ, ତାଙ୍କୁ ଯେତେ ସାରା ପ୍ରୋବ୍ଲେମ୍ ଦେଲେ ବି କ'ଣ ସଲ୍ଭ କରିବାକୁ ତାଙ୍କୁ କ'ଣ ସମୟ
ମନର କୋରା କାଗଜରେ ସବୁ ଲେଖିଦେଇଛ?
ସବୁ ଆଜ୍ଞା, ସବୁ, କିଛି ବି ସମୟ ଲାଗିବନି, ସବୁ କିଛି ଭଗବାନଙ୍କୁ ଗୋଟେ ସେକେଣ୍ଡରେ ହିଁ ସଲ୍ଭ କରିଦେବେ।
ଆଉ ଏମିତି ନ ମହାପ୍ରଭୁଙ୍କୁ ଏତେ ଦଉ ଦଉ କହେ ମେରା ଜୀବନ କୋରା କାଗଜ କୋରା ହିଁ ରହ ଗୟା। ଚलो।
नहीं, ऐसा नहीं होगा।
ऐसा नहीं होगा। ଆଚ୍ଛା, କ'ଣ ମେସେଜ ଦବ ସମସ୍ତଙ୍କୁ?
ମେସେଜ ତ ଦେବି, ସବୁକିଛି ଭଗବାନଙ୍କ ଉପରେ ସମର୍ପିତ କରନ୍ତୁ ଏବଂ ଭଲ କର୍ମ କରନ୍ତୁ। ଏ ନୂଆ ବର୍ଷ ଏବେ ରିସେଣ୍ଟଲି ଯାଇଛି, ଗୋଟେ ନୂଆ ବର୍ଷରେ ଆମେ ପାଦ ଥାପିଛେ ଏବଂ ସବୁକିଛି ଭଲସେ ଭଲସେ ଭଲ କର୍ମ କରନ୍ତୁ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ଯେତେ ଦୂର ସମ୍ଭବ ଅନ୍ୟକୁ ସାହାଯ୍ୟ କରନ୍ତୁ ଏବଂ ଧର୍ମ ବାଣ୍ଟନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ଏସବୁ କିଛି ବାଣ୍ଟିକି ବିଦ୍ୟା ବାଣ୍ଟନ୍ତୁ, ସବୁକିଛି ବାଣ୍ଟିକି ଏବଂ ସମାଜରେ ଗୋଟେ ଭଲ ପ୍ରତିଷ୍ଠା ସମସ୍ତେ ଅର୍ଜନ କରନ୍ତୁ।
କ'ଣ କରିବା ପାଇଁ ଇଚ୍ଛା ଅଛି ତମର?
ଆଜ୍ଞା?
କ'ଣ କରିବା ପାଇଁ ଇଚ୍ଛା ଅଛି ଆଗକୁ?
ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବାକୁ ମୋର ଇଚ୍ଛା ଅଛି।
ସିଭିଲ୍ ସର୍ଭାଣ୍ଟ ହେବାକୁ। ହଉ, ମହାପ୍ରଭୁ କରନ୍ତୁ ଯାହା, କାରଣ ଗୋଟା ମଣିଷର ଗୋଟେ ଇଚ୍ଛା ଥାଏ, ଆଉ ସେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ତାକୁ ଜଣେଇଥାଏ, ମହାପ୍ରଭୁ ନିଶ୍ଚିତ ପୂରଣ କରିବା ପାଇଁ ଦେଖିକି ଦିଅନ୍ତି। ଆମେ ଯାହା ଚାହେଁ ହୁଏତ ତାହା ନ ମିଳିପାରେ, କିନ୍ତୁ ମହାପ୍ରଭୁ ଯାହା ଚାହାନ୍ତି ତାହା ଆମକୁ ନିଶ୍ଚିତ ଆଉ ଯାହା ଆମ ପାଇଁ ଭଲ ହୁଏ।
ନିହାତି ମିଳିଯାଏ। ଆଜ୍ଞା, ମୁଁ ବି ଏଇନା ଲାଇନ୍ରେ ବି ଛିଡ଼ା ହେଇଥିଲି, ସେପଟ ଦ୍ୱାରରେ ଛିଡ଼ା ହେଇଥିଲି, ବହୁତ ସାରା ଲାଇନ୍ ଥିଲା। ମୋ ଜଣେ ଭାଇନା ଆସିକି କହିଲେ, ଭାଇ ସେପଟ ଦ୍ୱାରକୁ ପଳାଅ ଆଉ ସାଙ୍ଗେ ସାଙ୍ଗେ ଦର୍ଶନ ହେଇଯାଇପାରେ। ତାପରେ ମୁଁ ସେପଟ ଦ୍ୱାରକୁ ପଳେଇଲି, କେମିତି କ'ଣ ମୁଁ ଜାଣିନି, ଗଲା ଆସିକି କେହି ବି ଲୋକ ନଥିଲେ, ସାଙ୍ଗେ ସାଙ୍ଗେ ଭିତରକୁ ପଳେଇଲି।
ଏଇ ପୁରା କଥା ଏମିତି ହୁଏ। ତମ ଘର କୋଉଠି କହିଲ?
ଘର ଆଜ୍ଞା ଆଠଗଡ଼।
ଆଠଗଡ଼। ଆଠଗଡ଼ ଲୋକ ସେ ଗଡ଼ ଭଳିଆ ଏପଟେ ଗଡ଼ିଯିବେ, ଦେଖିଲେ କେହି ଜଣେ ବତେଇଦେଲା, ସେପଟେ ସିଧାସଳଖ ଆସି ଦର୍ଶନ ସାରି।
ଆଜ୍ଞା, ସେଥିରେ ଆମେ ମାହିର।
ମାହିର। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।